ଆଜ୍ଞା, ସେ ବିଭିନ୍ନ ପ୍ରକାର ଟର୍ଚର କରୁଥିଲେ, ବିଭିନ୍ନ ଆଳ ଦେଖେଇକି। ଆଉ ସେ ଟ୍ରାନ୍ସଫର ହେଇକି ମୋତେ ଯିବା ପାଇଁ କହୁଥିଲେ ଉମରକୋଟ। ମାଲକାନଗିରି କେବେ ମୁଁ ଯିବାକୁ ସେ ଚାହୁଁ, ମାଲକାନଗିରି ଆସିବାକୁ ଚାହୁଁଥିଲେ ନା ମୋତେ ନେବାକୁ ଚାହୁଁଥିଲେ। ତାପରେ ପରେ ଧୀରେ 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 ମୁଁ ଡାଉଟ୍ କଲି। ତାଙ୍କୁ ପଚାରିଥିଲି ଗୋଟେ ଥର 2017 ମସିହାରେ, ସେତେବେଳେ ନେବା ପାଇଁ ମୋତେ ଆସିଥିଲେ। ମୁଁ ତାଙ୍କୁ ପଚାରିଥିଲି, କ'ଣ ହେଉଛି ଏସବୁ, କାହିଁକି ଏମିତି କରୁଛ, ଛୁଆଟାକୁ ବି ପଚାରୁନ? ସେ କହିଥିଲେ ଯେ ନାଇଁ ନାଇଁ, ମୋର ତା ସହିତ ସମ୍ପର୍କ ଅଛି ଏଇଭଳିଆ, ତୁ କିଛି କରିପାରିବୁନି, ଯେହେତୁ ଆମେ ସମସ୍ତେ ପୋଲିସରେ ଅଛୁ, ତୁ କିଛି କରିପାରିବୁନି। ଆଉ ସତକୁ ସତ ଏବେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହଉନି ତାଙ୍କ ବିରୁଦ୍ଧରେ।
ଆପଣଙ୍କ ସ୍ୱାମୀ ପୋଲିସ ଅଛନ୍ତି?
ଆଜ୍ଞା।
କ'ଣ କରୁଛନ୍ତି? କୋଉ ପୋଷ୍ଟ ଅଛନ୍ତି?
ସେ ଓଏସ୍ଏପି ଫୋର୍ଥ ବାଟାଲିୟନରେ କନଷ୍ଟେବଲ ସିପାହୀ ପୋଷ୍ଟରେ ଅଛନ୍ତି।
ବାହାଘର କେମିତି ହେଇଥିଲା ଆପଣଙ୍କର?
ବାହାଘର ବୈଦିକ ରୀତିରେ, ହିନ୍ଦୁ ପରମ୍ପରାରେ ହେଇଥିଲା।
ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ନାଇଁ ସାର୍, ଆରେଞ୍ଜ ମ୍ୟାରେଜ।
Arrange marriage. ସେତେବେଳେ ଆପଣ ଜାଣିପାରୁନଥିଲେ ସ୍ୱାମୀଙ୍କର ବିଷୟରେ?
ନାଇଁ ସାର୍, କିଛି ଜାଣିନଥିଲି ମୁଁ। ଏଇଟା ମୋର ସମ୍ପୂର୍ଣ୍ଣ ରୂପେ ପରିବାର ହିଁ ଠିକ କରିଥିଲେ, ପରିବାର ତରଫରୁ ହିଁ ମୁଁ ବିବାହ କରିଥିଲି।
ଆପଣ ଯେତେ ଜାଣିଲେ, ପଚାରିଲେ, ସ୍ୱାମୀ କ'ଣ କହିଲେ ଆପଣଙ୍କୁ?
ସେ କହିଲେ ମୋ ସହିତ ତାର ସମ୍ପର୍କ ଅଛି, ତୁମର କିଛି କରିପାରିବିନି। ସିଏ ମନା କରିଦେବ ମୋର ନାହିଁ, ସିଏ ମନା, ମୁଁ କହିଦେବି ତାର କିଛି ନାହିଁ, ତୁ କିଛି କରିପାରିବୁନି। ସେ ଧମକ ଚମକ ବହୁତ ଦିଅନ୍ତି। ଧମକ ଦେବା କାରଣରୁ ହିଁ ଆମେ ଟିକେ ନିରୀହ ଲୋକ, ଆମେ ସରଳ, ମୋ ବାପା ବି ବହୁତ ସରଳ, ଆଉ ମୋ ବୋଉ, ଆମ ପରିବାର ମଧ୍ୟ ଶିକ୍ଷକ ପରିବାର। ଆମେ ଚୁପଚାପ ରହିଯାଇଥିଲୁ ଡରିକି, ବହୁତ ଡରିକି ରହିଯାଇଥିଲୁ। କିନ୍ତୁ ଲୋକମାନେ ଆମକୁ ଚିହ୍ନା ଜଣା ଲୋକ ଆମକୁ କହିଲେ କିଛି ହବନି, ତମେ ଅଭିଯୋଗ କର। ଆମେ ଅଭିଯୋଗ କରି ଆସୁଛି। ମୁଁ ଯେତେବେଳେ 2020 ମସିହାରେ ମୁଁ ଜାଣିବାକୁ ପାଇଲି, 20 ମସିହାରେ ସେ ମୋତେ ଧମକ ଦେବାକୁ ଆସିଥିଲେ, ତୁମ ଭାଇର ବାହାଘର ଭାଙ୍ଗିକି ଦେଖ କ'ଣ ହବ। ତାପରେ ପରେ ମୋ ହଜବେଣ୍ଡ।
କିଏ ଧମକ?
ହଁ, ତାପରେ ପରେ ମୁଁ ଜାଣିବାକୁ ପାଇଲି ଯେ ତାଙ୍କର ସେ ଅନୈତିକ ସମ୍ବନ୍ଧ କାରଣରୁ ଛୁଆଟେ ମଧ୍ୟ ହେଇସାରିଲାଣି ସାର୍। ସେ ୱିଡୋ ଯୋଉ କନଷ୍ଟେବଲ ଅଛି, ସେ ମହିଳା ଅଫିସର ଯିଏ ଅଛନ୍ତି, କ'ଣ ପୁଷ୍ପାମାଳା ହାଲୁଆ, ତାଙ୍କର ଆଉ ମୋ ସ୍ୱାମୀଙ୍କର। ଆଜ୍ଞା, ସେ ୱିଡୋ, ତାଙ୍କର ହଜବେଣ୍ଡ ଆଉ ଗୋଟେ ଝିଅ ଅଲରେଡି ଗୋଟେ ସର୍ଟ ସର୍କିଟରେ ଘଟଣାରେ ଡେଥ୍ କରିଯାଇଛନ୍ତି। ତାଙ୍କର ଆଉ ଗୋଟେ ଝିଅ ବି ଅଛି ଏବଂ ବର୍ତ୍ତମାନ ମୋ ସ୍ୱାମୀଙ୍କର ଇଏରୁ ତାଙ୍କର ଗୋଟେ ଝିଅଟେ ହେଇଛି। ଆଉ ସେ ତାଙ୍କର ହଜବେଣ୍ଡଙ୍କର ଫ୍ୟାମିଲି ପେନସନ ପାଉଛନ୍ତି, ତାଙ୍କର ନିଜର ଦରମା ପାଉଛନ୍ତି ଏବଂ ମୋର ସ୍ୱାମୀଙ୍କର ଦରମାକୁ ମଧ୍ୟ ଉପଭୋଗ କରୁଛନ୍ତି ସାର୍। ଆଉ ସେଠି ବିଭିନ୍ନ ପ୍ରକାର ଆସେଟ୍, ଗାଡ଼ି ଫାଡ଼ି, ଘର ଫର କରିକି ପୁରା ସମ୍ପୂର୍ଣ୍ଣ ରୂପେ ସେଟେଲ ହେଇକି ରହିଛନ୍ତି। ଆଉ ମୋତେ କହୁଛନ୍ତି ଯେ ଇଏ ଖରାପଟା, ସିଏ ମୋର ସ୍ତ୍ରୀ, କିନ୍ତୁ ତାକୁ ସେ ବାହା ହେଇପାରିବେନି ସାର୍, କାରଣ ସେମାନେ ପେନସନଟା ବନ୍ଦ ହେଇଯିବ ଆଉ ସେମାନେ ବାହା ହିଁ ହେଇପାରିବେନି। ବାହା ହେଇଛନ୍ତି କ'ଣ ମୁଁ ଜାଣିନି, କିନ୍ତୁ ଲିଗାଲି ତ ବାହା ହେଇନାହାନ୍ତି।
ଆପଣଙ୍କ ଶାଶୁ ଶ୍ୱଶୁର?
ଶାଶୁ ଶ୍ୱଶୁର ଉମରକୋଟରେ ଅଛନ୍ତି ସାର୍।
କ'ଣ କହନ୍ତି ସେମାନେ, କ'ଣ କହୁଛନ୍ତି?
ସେମାନେ ସାର୍ କ'ଣ କହିବେ, ସେମାନେ ସପୋର୍ଟ କରନ୍ତି ଆଉ।
କାହାକୁ?
ପୁଅକୁ ସପୋର୍ଟ କରନ୍ତି, ନହେଲେ ତ କେବେ ତ ଥରେ ଆସିଥାନ୍ତେ ଦେଖିବା ପାଇଁ ଝିଅକୁ, କେବେ ଆସିନାହାନ୍ତି ସାର୍।
ଆପଣ ବର୍ତ୍ତମାନ କେମିତି ଚଳୁଛନ୍ତି ଝିଅକୁ ନେଇକି?
ମୁଁ ସାର୍ ଗୋଟେ ଟିଚର ଅଛି। ମୋ ନିଜ ଯାହା ମୋତେ ସମ୍ବଳ ଆସିଲା, ଯେତିକି ଆଡ଼ଜଷ୍ଟ କରିକି ବାପା ଘରେ ରହୁଛି, ସେ ତାଙ୍କ ଉପରେ ରହିକି ଚଳୁଛି ଆଉ।
ଆଜି ଆସିଥିଲେ, କ'ଣ କମ୍ପ୍ଲେନ୍ ଦେଲେ, କ'ଣ କହିଲେ?
ମୁଁ କମ୍ପ୍ଲେନ୍ ଦେଇଛି ସାର୍, ମୋର କେମିତି ବିଚାର କରାଯାଉ। କୌଣସି ଝିଅକୁ ନା କୌଣସି ବାପାର ମର୍ଯ୍ୟାଦା ମିଳିପାରୁଛି। ସେମାନେ ଦୁଇ ଜଣ ଗୋଟିଏ ଜାଗାରେ ବେଶୀ ଦିନ ଧରିକି ରହିବା କାରଣରୁ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯାହାଫଳରେ କୌଣସି ନ୍ୟାୟ ବି ଆଗକୁ ଯାଇପାରୁନି କି ମୋ ଝିଅକୁ ମଧ୍ୟ କୌଣସି ପ୍ରକାର ଆର୍ଥିକ କିମ୍ବା ମୋରାଲି କିମ୍ବା ଫାଇନାନ୍ସିଆଲି କୌଣସି ସାହାଯ୍ୟ ମିଳିପାରୁନି ସାର୍।
ଆପଣ ଏବେ କ'ଣ ଚାହୁଁଛନ୍ତି, ସେ ଫେରି ଆସନ୍ତୁ ନା ଆପଣଙ୍କୁ କୌଣସି ପ୍ରକାର?
ନାଇଁ, ମୋ ଝିଅକୁ ପ୍ରଥମେ ମୋ ଝିଅକୁ ନ୍ୟାୟ ମିଳୁ, କାରଣ ତାର କେହି ନାହିଁ, ସମସ୍ତ ଇଏରେ ରହୁଛନ୍ତି। ତାକୁ ପ୍ରଥମେ ନ୍ୟାୟ ମିଳୁ ପ୍ରଥମେ, ତାପରେ ତାକୁ ଭରଣ ପୋଷଣ ପାଇଁ ଯାହା ତାର ସରକାରଙ୍କ ନିୟମ ଅନୁସାରେ ଯାହା ତାର ଅଧିକାର ସେ ପାଉ, ତାପରେ ଯାଇକି ଯାହା କରାଯାଏ। ମୁଁ ତାଙ୍କୁ ସାର୍ ବିଶ୍ୱାସ କରିବେନି, ମୁଁ କହିଲିଣି ତାଙ୍କୁ ଟ୍ରାନ୍ସଫର କରାଯାଉ, ସାମାନ୍ୟ ଗୋଟେ ଟ୍ରାନ୍ସଫର ଡେପୁଟେସନ ଗୋଟେ ହେଇପାରୁନି, ବଡ଼ ଦୁଃଖର ବିଷୟ।
କାହାର, ଆପଣଙ୍କ ସ୍ୱାମୀଙ୍କର?
ଆଜ୍ଞା, ଟ୍ରାନ୍ସଫର ହେଇପାରିବନି ବୋଲି କହିଲେ, ଯେହେତୁ ବାଟାଲିୟନରେ ଅଛନ୍ତି, କିନ୍ତୁ ଡେପୁଟେସନ ତ ହେଇପାରିବ ସାର୍, ଡେପୁଟେସନ ବି କରୁନାହାନ୍ତି।
ସେ କହୁଛନ୍ତି ଆମ ପୋଲିସ ଅଛି ମାନେ ମୁଁ ଆପଣ ମୋର କିଛି କରିପାରିବିନି, ମୁଁ ସେଟା ମୁଁ
ଆଜ୍ଞା, ଏ ପ୍ରକାର କହୁଛନ୍ତି।
କ'ଣ ଧମକ ଦଉଛନ୍ତି?
ଏମିତି ଧମକ ଦଉଛନ୍ତି, ନାଇଁ ତୁମର କିଛି କରିପାରିବିନି, ତୁମର କିଛି କରିପାରିବିନି। ଆଉ ସତ ସତ ମୁଁ ତାଙ୍କର ଏବେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେଇପାରୁନି।
ଆପଣଙ୍କୁ ଲାଗୁଛି ତାଙ୍କ ପଛରେ କିଏ ହାତ ଅଛି କାହାର, ବଡ଼ ଲୋକଙ୍କର?
କିଏ ଜାଣେ ସାର୍, ଥିବ ସାର୍, ମୁଁ କହିପାରିବିନି ସେ କାହାକୁ ଧରୁଛନ୍ତି, କ'ଣ କରୁଛନ୍ତି, କିନ୍ତୁ ଯାହା ବି ଯାଉଛି ସବୁ ସେଇଠି ହିଁ ଅଟକି ଯାଉଛି ମାଲକାନଗିରିରେ।